ବା କୃଷ୍ଣ ପ୍ରେମ ଏକମାତ୍ର କାମ୍ୟ ସମସ୍ତଙ୍କର, କାରଣ କୃଷ୍ଣ ହେଉଛନ୍ତି ଏକମାତ୍ର ପ୍ରେମର ବସ୍ତୁ, ପ୍ରୀତିର ବସ୍ତୁ। କୃଷ୍ଣ ହେଉଛନ୍ତି ଏକମାତ୍ର ପ୍ରୀତିର ବସ୍ତୁ, ଆଉ କେଉଁ କେହି ପ୍ରୀତିର ବସ୍ତୁ ନୁହନ୍ତି। ସେଇ ପ୍ରୀତି ବା ସେଇ ପ୍ରେମ ଏଠାରେ ବିସ୍ମୃତ ହେଇଛି ବଦ୍ଧ ଜୀବ। ତେଣୁ ତାଙ୍କୁ ସେ ପ୍ରୀତି ବା ସେ ପ୍ରେମ ଉଜ୍ଜୀବିତ କରିବା ନିମିତ୍ତ ଏସବୁ ଶିକ୍ଷା ଏଠି ଦିଆଯାଉଛି। କିପରି କୃଷ୍ଣ ପ୍ରେମର ଅଦ୍ଭୁତ ପ୍ରଭାବ କଥାଟା ସେ କହିବାକୁ ଯାଉଛନ୍ତି। ଆଉ କୃଷ୍ଣ ପ୍ରେମର ଏଇଠି ଅଦ୍ଭୁତ ପ୍ରଭାବ ଯେ ଗୁରୁ ସମ ଲଘୁ କିଏ କରାଏ ଦାସ ଭାବ, ସମସ୍ତଙ୍କୁ ଦାସ ଭାବ। ଆଉ ସ୍ୱରୂପ ତ ସମସ୍ତେ କୃଷ୍ଣ ଦାସ, କୃଷ୍ଣ ଏକମାତ୍ର ପ୍ରଭୁ, ଆଉ ସମସ୍ତେ ତାଙ୍କର ଦାସ। ଏକଲି ଈଶ୍ୱର କୃଷ୍ଣ ଆର ସବ ଭୃତ୍ୟ। ଆଉ ଏ ଯୋଉ ଭୃତ୍ୟ ଭାବ, ଦାସ୍ୟ ଭାବ ଏବଂ କୃଷ୍ଣ ଯେ ସେବ୍ୟ ବସ୍ତୁ, ତାଙ୍କର ଯେ ସେବା, ଏହା ହେଉଛି ପ୍ରୀତିପୂର୍ଣ୍ଣ ସେବା, ପ୍ରୀତିରେ ହିଁ କରାଯାଏ, ବିଶୁଦ୍ଧ ପ୍ରେମ ମୂଳକ ଏଇଟା। ଏଥିରେ କୌଣସି ଦେଣ ନେଣ କାରବାର ନାହିଁ। ହଁ, ଆମେ ସେବା ହିଁ କରିବା, ତା ପ୍ରତିବଦଳରେ ପାଇବା, ଏ କଥା ଏଥିରେ ନାହିଁ। ଏ ହେଉଛି ବିଶୁଦ୍ଧ ପ୍ରେମର କଥା। ପ୍ରତିଦାନରେ କିଛି ଏଠି ମଗା ଯାଏ ନା। ଏ ଭୌତିକ ଜଗତରେ ମାନେ ଜୀବ ଯେତେବେଳେ ସ୍ୱରୂପ ତ ସେବକ, ସେବା କରିବେ ତ ତାର ଧନ୍ଦା। ତେଣୁ ଭୌତିକ ଜଗତରେ ମାୟା କବଳିତ ହେଲେ ସୁଦ୍ଧା ସେ ସେବା ହିଁ କରୁଛି, ସେ ସେବା ହିଁ କରୁଛି, କିନ୍ତୁ ସେଥିରେ ଦେଣନେଣ କାରବାର ଅଛି। ସେ ସେବା ବିଶୁଦ୍ଧ ପ୍ରୀତି ଉପରେ ଆଧାରିତ ନୁହେଁ। ସେଟା ନିଜର ସ୍ୱାର୍ଥ କଥା ଅଛି, ନିଜର ଇନ୍ଦ୍ରିୟ ପ୍ରୀତିର କଥା ଅଛି, ନିଜର କିଛି ଭୌତିକ ଲାଭର କଥା ଅଛି, ସେଇ ହିସାବରେ ସେ ସେବା କରୁଛି। କାରଣ ଯେହେତୁ ସେ ସେବକ, କିଏ ପ୍ରଭୁ ହେଲେ ସୁଦ୍ଧା ଏଠି ସେ ମଧ୍ୟ ନିଜକୁ ସେବକ ବୋଲି ସେ ସେବା ହିଁ କରୁଛି। ଏ ହେଉଛି ଗଭୀର ଭାବରେ ଚିନ୍ତା କଲେ ବିବେକ ଲୋକ ତା ଜାଣିପାରିବ। ଯେ ଗୃହସ୍ୱାମୀ ହେଇଛି, ଘରର ମାଲିକ ହେଇଛି, ହାଉସ ମାଷ୍ଟର ବୋଲି କହୁଛନ୍ତି, ସେ ତାର ପରିବାରର ସେବକ, ତାର ସ୍ତ୍ରୀ, ତାର ପିଲା ଝିଲା, ତାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କର ସେବକ ସେ ତ ତାଙ୍କର ସେବା ହିଁ କରୁଛି ଆଉ ନିଜର ଇନ୍ଦ୍ରିୟର ସେବା ହିଁ କରୁଛି। ସର୍ଭାଣ୍ଟ ଅଫ his senses, ଗୋଦାସ ହେଇଛି। ପୁନଶ୍ଚ ଆହୁରି ଟିକେ ବ୍ୟାପକ ସ୍ତରକୁ ଗଲେ ଆମେ ଦେଖିବା ଯେ ଶାସକ ହେଉଛନ୍ତି, ଭୋଟ ପାଇକି ଯାଉଛନ୍ତି ନେତାଗଣ, କି ମନ୍ତ୍ରୀ ହେଉଛି ବା ପ୍ରଧାନମନ୍ତ୍ରୀ ହେଉଛି ବା ଗଭର୍ଣ୍ଣର ହେଉଛି କି ରାଷ୍ଟ୍ରପତି ହେଉଛି, ସେମାନେ କହୁଛନ୍ତି ହଁ ଆମେ ଦେଶବାସୀଙ୍କର ସେବକ। ସେମାନେ ବି ସେବା, ଆମେ ସେବା ହିଁ କରୁଛୁ, ଆମେ ସେବକ। କାରଣ ସେବା ଭାବଟା, ଦାସ୍ୟ ଭାବଟା ହେଉଛି ଆତ୍ମବୃତ୍ତି, ଏ ଜୀବର ନିଜସ୍ୱ କଥାଟା ଏଇଟା। ତେଣୁ ତାକୁ ଛାଡ଼ିକିରି କେହି ରହିପାରିବେ ନା। କିନ୍ତୁ ସେ ସେବାଟା ପ୍ରୀତିମୂଳକ ହେବା ହିଁ ଉଚିତ। ଆଉ ସେ ସେବ୍ୟ ବସ୍ତୁ ହେଉଛନ୍ତି ଏକମାତ୍ର କୃଷ୍ଣ, ତାଙ୍କର ସେବା ହିଁ ହେବା ଉଚିତ। ତାଙ୍କୁ ଛାଡ଼ିକିରି ଅନ୍ୟ ଯେଉଁ ସେବା କରାଯିବ ତାହା ପ୍ରୀତିପୂର୍ଣ୍ଣ ସେବା ହେବ ନା, ବା ପ୍ରୀତିର ଢଙ୍ଗ ଯଦି କେହି କରେ ସେଥିରେ ତାର ନିଜର ଭୌତିକ ଲାଭ ହିଁ ରହିଛି, ପ୍ରଚ୍ଛନ୍ନ ଭାବରେ ରହିଛି। ତାହା କଦାପି ପ୍ରୀତିପୂର୍ଣ୍ଣ ସେବା ହେଇପାରିବ ନା। କାରଣ ଭୌତିକ ଜଗତରେ ବିକୃତ ସ୍ତରରେ ରହିଛି, କାମ ରହିଛି। ପ୍ରେମର ବିକୃତ ପ୍ରତିଛବି ହେଉଛି କାମ, ଏଠି ପ୍ରେମ ନାହିଁ। ସେ ବିଶୁଦ୍ଧ ସ୍ତରକୁ ଗଲେ, that platform, spiritual platform, ଯେତେବେଳେ ଭୂତ ପ୍ରକୃତି କବଳରୁ ଜଣେ ମୁକ୍ତ ହେଇଯିବ, ସେ ସ୍ପିରିଚୁଆଲ ପ୍ଲାଟଫର୍ମକୁ ଯିବ, ଶୁଦ୍ଧ ଦିବ୍ୟ ପ୍ରାକୃତ ସ୍ତରକୁ, ସେତେବେଳେ ଯାଇ ଏଇଟା ସମ୍ଭବ ହେବ। ନଚେତ ଯେ ପର୍ଯ୍ୟନ୍ତ ଭୌତିକ ସ୍ଥିତିରେ ଜୀବ ଅଛି, ବଦ୍ଧାବସ୍ଥାରେ ରହିଛି, ସେ ପର୍ଯ୍ୟନ୍ତ ଏହା କଦାପି ସମ୍ଭବପର ହେବ ନା, ପ୍ରୀତିପୂର୍ଣ୍ଣ ସେବା ହେଇପାରିବ ନା। ତା ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ଭାବରେ ତାହା କାମ ହିଁ ହେବ, ତା କଦାପି ପ୍ରେମ ପଦବାଚ୍ୟ ହେଇପାରିବ ନା। ସେଥିପାଇଁ ଶିକ୍ଷା ଦିଆଯାଉଛି ଯେ ଏ ପ୍ରୀତିର ଏକମାତ୍ର ବସ୍ତୁ ହେଉଛନ୍ତି କୃଷ୍ଣ, ଆଉ କେହି ନୁହନ୍ତି। କୃଷ୍ଣଙ୍କୁ ଯଦି ତୁମେ ପ୍ରୀତି କରିପାରିବ, କୃଷ୍ଣଙ୍କୁ ଯଦି ପ୍ରକୃତରେ ବିଶୁଦ୍ଧ ପ୍ରେମ କରିପାରିବ, ତାହେଲେ ତୁମେ ସମସ୍ତଙ୍କୁ ଭଲ ପାଇପାରିବ। କାହିଁକିନା ସମସ୍ତେ କୃଷ୍ଣଙ୍କର ନିତ୍ୟ ସନାତନ ଅଂଶ। ଯେ କୃଷ୍ଣଙ୍କୁ ଭଲ ନ ପାଇଛି ସେ କାହାରିକି ଭଲ ପାଇପାରିବ ନା। ତାର ଭଲ ପାଇବାଟା ଯାହା କହନ୍ତି ଦେଣ ନେଣ କାରବାର ଉପରେ ରହିଯିବ। ତୁମେ ଭଲ ପାଇବ ତ ପ୍ରତିବଦଳରେ ତାଠୁ ଭଲଟା ହିଁ ଭଲ ପାଇବାଟା ଆଶା ହିଁ କରିବ। ସେ ଭଲ ପାଇଲେ ତାହେଲେ ଟିକେ ଭଲ ହେଲା, ଆଉ ତାର ସବୁଦିନ ରହିପାରିବ ନା।
କାରଣ ତୁମ ଭଲ ପାଇବା ଉପରେ ଯେତେବେଳେ ତୁମର ସ୍ୱାର୍ଥ ନିହିତ ଅଛି ନା ତାର ଭଲ ପାଇବା ଉପରେ ତାର ସ୍ୱାର୍ଥ ନିହିତ ଅଛି, ଭୌତିକ ଜଗତରେ ସେ ସବୁଦିନ ଠିକଣା ଭାବେ ଚାଲିପାରିବ ନା। ସେଥିରେ ନିଶ୍ଚୟ ଆଞ୍ଚ ଆସିଲେ ସେ ପ୍ରୀତି ଭାଙ୍ଗିଯାଏ, ବନ୍ଧୁ ଶତ୍ରୁରେ ପରିଣତ ହେଇଯାଏ। ଏ ତ ଦେଖାଯାଉଛି। ଏ ଯୋଉ ସମ୍ବନ୍ଧ ଆମର ଅଛି, ଭୌତିକ ସମ୍ବନ୍ଧ, ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି ଆମର। ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ପ୍ରଭୁଭୃତ୍ୟ ସମ୍ବନ୍ଧ, ବନ୍ଧୁବାନ୍ଧବ ସମ୍ବନ୍ଧ, ଅପରାପର ସମ୍ବନ୍ଧ। ଏଇ ଯୋଉ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି, ଏ ସମ୍ବନ୍ଧ ଭୌତିକ ସମ୍ବନ୍ଧ, ମେଟେରିଆଲ ରିଲେସନସିପ। ଆଉ ଏ ସମ୍ବନ୍ଧ ସବୁ ସ୍ୱାର୍ଥ ଉପରେ ଆଧାରିତ ହେଇକି ରହିଛି, ସ୍ୱାର୍ଥ ଉପରେ ଆଧାରିତ ହେଇକି ରହିଛି, ଅର୍ଥାତ୍ ଦେଣ ନେଣ କାରବାର ଉପରେ ରହିଛି। ଆମେ ସମ୍ବନ୍ଧ ଯୋଡ଼ିଛେ। ପିତା ପୁତ୍ର ସମ୍ବନ୍ଧ, ପିତା ଲାଳନ ପାଳନ କରୁଛି ସନ୍ତାନର, ଯତ୍ନ ନେଉଛି, କାରଣ ସେ ବଡ଼ ହବ, ମୁଁ ବୃଦ୍ଧ ହେଇଯିବି, ସେ ମୋତେ ପୋଷିବ, ସେ ମୋର ଲାଳନ ପାଳନର ଭାର ନବ। ଏ କଥାଟା ଏ ଦେଣ ନେଣ କାରବାର ଅଛି। ଯେତେବେଳେ ପୁତ୍ର ବଡ଼ ହେଇଗଲା, ବୟ ପ୍ରାପ୍ତ ହେଇଗଲା, ରୋଜଗାର କଲା ବା ରୋଜଗାର କରୁନି, ଏ ବେକାର ରହିଗଲା, ତାହେଲେ ପିତାମାତାଙ୍କର ଶତ୍ରୁ ହେଇଗଲାଣି ସେ। ଏଡ଼େ ବଡ଼ ପୁଅ କଲି, ଖୁଆଇଲି ପିଆଇଲି, ବଢ଼େଇଲି, ଇଏ କଲି, ପାଠ ପଢ଼େଇଲି, ଆଉ ତୋତେ କ'ଣ ମୁଁ ବୁଢ଼ା ବାଜେ ପୋଷୁଥିବି କି? ତାକୁ ଘରୁ ବାହାର କରିଦେବ। ଆଉ ପ୍ରୀତି ନାହିଁ ସେଠି। ଏ ଦେଣ ନେଣ କାରଣ ଯୋଉ ଆଶା କରିଥିଲା ସେ ଆଶାଟା ଫଳବତୀ ହଉନି ବାପା, ସେଠି ସମ୍ବନ୍ଧ ତୁଟିଗଲାଣି ବାପା, ପିତା ପୁତ୍ର ଶତ୍ରୁ ହେଇଗଲେଣି। ଏ ତ ବହୁ ଇନଷ୍ଟାଣ୍ଟ ଉଦାହରଣ ରହିଛି ଆମର ଏଠି। ପିତା ପୁତ୍ର ଭିତରେ ଶତ୍ରୁତା ବୃଦ୍ଧି ଅଛି। ସେପରି ପତି ପତ୍ନୀ ସମ୍ବନ୍ଧ ତଦ୍ରୂପ ଭାବେ ପତି ପତ୍ନୀ ସମ୍ବନ୍ଧ ମଧ୍ୟ ସେଇ ପ୍ରୀତି ଯୋଉ ଇନ୍ଦ୍ର ପ୍ରୀତି ଉପରେ ଆଧାରିତ ହେଇଛି, ଦେଣ ନେଣ କାରବାର ଉପରେ। ପୁରୁଷ ବିବାହ କରୁଛି, ପତ୍ନୀ ଗ୍ରହଣ କରୁଛି, ଯୋଡ଼ାଏ ଉଦ୍ଦେଶ୍ୟ ତାର, ଉପସ୍ଥ ଯେ ହୁଁ ବହୁ ମନ୍ୟମାନ। ହଁ, ଭାର୍ଯ୍ୟାଟି ବିବାହ କଲି, ଗ୍ରହଣ କଲି, ତାର କଣ ଉଦ୍ଦେଶ୍ୟ ନା ଏ ଯୋଡ଼େ ଇନ୍ଦ୍ରିୟକୁ ମୋତେ ଆନନ୍ଦ ଦେବ। କଣ ନା ଜିହ୍ୱା ଇନ୍ଦ୍ରିୟ ଆଉ ଉପସ୍ଥ ଇନ୍ଦ୍ରିୟକୁ ଭଲ କି ରାନ୍ଧିବ, ବାଢ଼ିବ, ପାଖରେ ବସିବ, ଖୁଆଇବ, ଆଉ ରାତିରେ ଉପସ୍ଥ ଇନ୍ଦ୍ରିୟକୁ ଯୌନ କ୍ରିୟା କରିକି ଉପସ୍ଥ ଇନ୍ଦ୍ରିୟକୁ ଆନନ୍ଦ ଦେବ। ଏ ଯୋଡ଼େ ଇନ୍ଦ୍ରିୟ ଏଥିରେ ଆଞ୍ଚ ଆସିଗଲାଣି, ପତିଟା ବିରୁଦ୍ଧ ହେଇଗଲାଣି, ଶତ୍ରୁ ହେଇଗଲାଣି। ପତ୍ନୀ ମଧ୍ୟ ସେହିପରି ଅଛି। ହଁ, ପତ୍ନୀ ନିର୍ଭରଶୀଳା, ସେ ତ ପୁରୁଷ ଉପରେ ନିଶ୍ଚୟ ନିର୍ଭର କରିବ, not independent, it's dependent ସବୁବେଳେ। ନାରୀର ତିନୋଟି ଅବସ୍ଥା ଅଛି। ଯେ ପର୍ଯ୍ୟନ୍ତ ବିବାହ ନ କରିଥାଏ ସେ ପର୍ଯ୍ୟନ୍ତ ପିତାମାତା ଉପରେ ନିର୍ଭରଶୀଳ ହେଇଥାଏ। ବିବାହ କଲେ ସ୍ୱାମୀ ଉପରେ ନିର୍ଭରଶୀଳ ହୁଏ। ଯେତେବେଳେ ପୁତ୍ର ଉତ୍ପାଦନ କଲା, ପୁତ୍ର ବଡ଼ ହେଇଗଲା, ବୟସ୍କ ହେଇଗଲା, ରୋଜଗାରକ୍ଷମ ହେଇଗଲା, ସ୍ୱାମୀ ପ୍ରବ୍ରଜ୍ୟା କଲେ, ସେତେବେଳେ ବୟସ୍କ ପୁତ୍ର ଉପରେ ନିର୍ଭର କରେ। ସବୁବେଳେ ନିର୍ଭରଶୀଳ। ତେଣୁ ମୁଁ ବିବାହ କରିଛି ଯୌବନରେ, ସ୍ୱାମୀ ଉପରେ ନିର୍ଭରଶୀଳା ବିବାହ କରିଛି, ଇଏ ମୋତେ ସୁରକ୍ଷା ଦେବେ, ଇଏ ମୋର ସମସ୍ତ ଯାହା ଡିମାଣ୍ଡ ତା ପୂରଣ କରିବେ ସ୍ୱାମୀ। ଏଇ ଭାବରେ ସେ ବିବାହ କରୁଛି ଏବଂ ଇନ୍ଦ୍ରପ୍ରୀତି ପାଇବ ମଧ୍ୟ ସ୍ୱାମୀଙ୍କ ଠାରୁ। ସେତେବେଳେ ଆଞ୍ଚ ଆସିଲା, ତାହେଲେ ସ୍ୱାମୀ ଶତ୍ରୁ ହେଇଗଲା, ଡାଇଭର୍ସ ହେଉଛି ସେଥିପାଇଁ, ବିବାହ ବିଚ୍ଛେଦ ହେଉଛି ସେଥିପାଇଁ। So there is case of divorce, separation. କାରଣ ସେଇଟା ଏଇ ଯୋଉ ଉଦ୍ଦେଶ୍ୟ ସାଧିତ ହେଲା ନା, ଦେଣ ନେଣ କାରବାର ଠିକଣା ଚାଲିଲା ନା। ଏହିପରି ସବୁ କଥା ଆମେ ଦେଖିଲେ ଗୋଟି ଗୋଟି ଦେଖିବା ନିଶ୍ଚୟ ହେଇଯାଉଛି। ଏଥିରେ ପ୍ରକୃତ ପ୍ରେମ କାହିଁ, ବିଶୁଦ୍ଧ ପ୍ରେମ କାହିଁ, ପ୍ରୀତି କାହିଁ? ଏ ସବୁ କାମ ଉପରେ ପର୍ଯ୍ୟବସିତ ହେଇଛି।